ଶିମ୍ବର ଏଇ ରେସିପିଟି ଏତେ ସୁଆଦିଆ ରହିବ ଯେ ପିଲାଠୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ। ତେବେ ଆସନ୍ତୁ ଦେଖିବା ମୋ କିଚେନରେ ଶିମ୍ବରାଇ କେମିତି ପ୍ରସ୍ତୁତ ହୁଏ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଉ ଡେରି କାହିଁକି, ଷ୍ଟାର୍ଟ କରିବା ରେସିପି। ଏଠି ଦେଖନ୍ତୁ, ଏହି ଶିମ୍ବ ରାଇ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଅଧ କିଲୋ ଶିମ୍ବ ନେଇଛି ଆଉ ଶିମ୍ବର ଦୁଇ ପଟର ସିଅକୁ ବାହାର କରି ନେଇଛି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଶିମ୍ବ କେମିତି କଟା ହୁଏ। ଏଠି ଦେଖନ୍ତୁ, ଶିମ୍ବର ଦୁଇ ପଟେ ଥିବା ସିଅକୁ ଏଭଳି ଛୁରୀ ସାହାଯ୍ୟରେ ବା ପନିକି ସାହାଯ୍ୟରେ ଛଡ଼େଇ ନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁଭଳି ଭାବରେ ଶିମ୍ବର ସିଅ ଗୁଡ଼ିକ ବାହାର କରି ନେଉଛି, ସେଇଭଳି ଭାବରେ ଆପଣ ଏହାକୁ ବାହାର କରି ନେବେ। ଏଠି ଦେଖନ୍ତୁ, ଏଇଟା କ୍ଲିନ୍ ହେଇଗଲା। ଏବେ ଆମେ ଏହାକୁ ମଝିରୁ ଦୁଇ ଫାଳ କରି କାଟି ନେବା। ଏଇଭଳି ଭାବରେ ଆପଣ ସବୁତକ ଶିମ୍ବକୁ ସିଅ ଛଡ଼େଇକି ମଝିରୁ ଦୁଇ ଫାଳ କରି କାଟି ନେବେ। ତା ସହିତ ମୁଁ ଦୁଇଟି ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଏଭଳି ଲମ୍ବା ଲମ୍ବା କରିକି କାଟି ନେଇଛି। ଏଠି ଦେଖନ୍ତୁ, ଶିମ୍ବ ରାଇଟିକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ବେସର ମସଲା ପ୍ରିପେୟାର କରିବା। ତେଣୁ ଏଠି ଦେଖନ୍ତୁ, ମୁଁ 1.5 ବଡ଼ ଚାମଚ କଳା ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି। ତା ସହିତ ସ୍ୱାଦ ଅନୁସାରେ ଶୁଖିଲା ଲଙ୍କା ନେବା। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ଅନୁସାରେ ଲଙ୍କା ଆଡ଼୍ କରିବେ। ତା ସହିତ ଏଠି 10ରୁ 15 କୋଲା ରସୁଣ ନେବା, ଗୋଟିଏ ଟମାଟୋକୁ କାଟିକି ପକାଇବା ଆଉ ତା ସହିତ ଗୋଟେ ଛୋଟ ଚାମଚ ଗୋଟା ଧନିଆ ନେବା। ଏବେ ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରି ନେବା। ମନେ ରଖିବେ, ବେସର ମସଲାକୁ ଏଭଳି ଚିକଣ କରିକି ବାଟିବେ, ତାହେଲେ ଖାଇବାକୁ ଭଲ ଲାଗିବ। ଯେହେତୁ ଆମେ ଶିମ୍ବରାଇ ପ୍ରସ୍ତୁତ କରିବା, ତେଣୁ ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ସୋରିଷ ତେଲ ନେଇଛି। ଏଇ ସୋରିଷ ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ କିଛି ବଡ଼ି ପକାଇବା ଆଉ ଏ ବଡ଼ିକୁ ବଢ଼ିଆ ଗୋଲ୍ଡେନ୍ କଲର୍ କରିକି ଭାଜି ନେବା। ବଡ଼ି ପକାଇଲେ ଶିମ୍ବରାଇ ଖାଇବାକୁ ଭଲ ଲାଗିଥାଏ। ତେବେ ଆପଣଙ୍କ ପାଖରେ ଯଦି ବଡ଼ି ଥିବ, ତାହେଲେ ନିଶ୍ଚିତ ଭାବରେ ପକାଇବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବଡ଼ିଟି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବେ ଆଉ ସେହି ତେଲରେ ଦେଇଦେବେ ଗୋଟେ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣର ବାସ୍ନା ରାଇରେ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଏଥିରେ କାଟିକି ରଖିଥିବା ଦୁଇଟି ପିଆଜ ପକାଇ ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ଏଇଭଳି ଲମ୍ବା ଲମ୍ବା ସ୍ଲାଇସ୍ରେ ହିଁ କାଟିବେ, ତାହେଲେ ଭଲ ଲାଗିବ ଖାଇବାକୁ। ଏବେ ଆମେ ଏଥିରେ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ରଖିଥିବା ଆଉ ଭଲ ଭାବରେ ଧୋଇକି ରଖିଥିବା ଆଳୁକୁ ପକାଇ ନେବା। ଏଠି ମୁଁ ଦୁଇଟି ଛୋଟ ଆଳୁ ନେଇଛି। ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ଅନୁସାରେ ଆଳୁର ପରିମାଣକୁ ବଢ଼େଇ କିମ୍ବା କମେଇ ପାରିବେ। ଆଳୁକୁ ଆମେ ପିଆଜ ସହିତ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି ଆଉ ଆଳୁ ବି ଭଲ ଭାବରେ ଭାଜି ହେଇଗଲାଣି। ଆଳୁକୁ ଭାଜିକି ସଦାବେଳେ ଶିମ୍ବରାଇ ପ୍ରସ୍ତୁତ କରିବେ, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଆଳୁ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ଆଉ ଧୋଇକି ରଖିଥିବା ଶିମ୍ବକୁ ପକାଇବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ହାଇ ଥିବା ଅବସ୍ଥାରେ ଶିମ୍ବ ଆଉ ଆଳୁକୁ ଭଲ ଭାବରେ ଭାଜି ନେବେ। ଶିମ୍ବ ଆଳୁ ଯେମିତି ଶୀଘ୍ର ସିଝିଯିବ, ସେଇଥିପାଇଁ ଆମେ ଏହାକୁ ଘୋଡ଼େଇ ଘୋଡ଼େଇ ଭାଜି ନେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଶିମ୍ବଟିକୁ ଚେକ୍ କରି ନେଉଥିବେ, ନହେଲେ ତଳ ପଟୁ ଲାଗିଯିବ। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମଝିରେ ମଝିରେ ମୁଁ ଶିମ୍ବକୁ ଘାଣ୍ଟି ନେଇଥିଲି। ଆଉ ଏଠି ଆପଣ ଦେଖନ୍ତୁ, ଶିମ୍ବର କଲର୍ ଚେଞ୍ଜ ହେଇଗଲାଣି ଆଉ 80ରୁ 90% ସିଝିଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଗୋଟେ ଟମାଟୋ ପକାଇବା। ଗୋଟେ ଟମାଟୋକୁ ଆମେ ବଟାରେ ଦେଇଥିଲେ, ଆଉ ଗୋଟେ ଟମାଟୋ ଏଇଭଳି ଭାଜି ନେବେ। କିଛି ସମୟ ପାଇଁ ମୁଁ ଟମାଟୋକୁ ଶିମ୍ବ ସହିତ ଭାଜି ନେଇଥିଲି ଆଉ ଟମାଟୋଟି ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ବେସର ମସଲାଟିକୁ ପକାଇ ନେବା। ଶିମ୍ବକୁ ଏଭଳି ଭାଜିକି ରାଇ ପ୍ରସ୍ତୁତ କରିବେ, ତାହେଲେ ଦେଖିବେ ରାଇର ଟେଷ୍ଟ ବହୁତ ବଢ଼ିଆ ଆସିବ। ବ୍ଲେଣ୍ଡର ଜାର୍ରେ ଯାହା ବି ମସଲା ଲାଗିଥିଲା, ସେଥିରେ ମୁଁ ଅଳ୍ପ ପାଣି ଦେଇକି ଏଥିରେ ଦେଇଦେଲି। ଏବେ ଆମେ ହାଇ ଫ୍ଲେମ୍ରେ ବେସର ମସଲାଟିକୁ ଜଷ୍ଟ 2 ମିନିଟ୍ ପାଇଁ ଟିକେ କଷି ନେବା। ବେସର ମସଲାକୁ ବେଶୀ କଷିବେନି, ନହେଲେ ପିତା ଲାଗିବ।
ଆଉ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଥିରେ ଥିବା ପାଣି ଅଂଶ ମରିଗଲାଣି। ଏବେ ଆମେ ଏଥିରେ ଦରକାର ମୁତାବକ ଅଳ୍ପ ଗରମ ପାଣି ଦେଇଦେବା। ଯେହେତୁ ଆମେ ଏହାକୁ ବେଶୀ ଝୋଳ ରଖିବାନି, ତେଣୁ ଅଳ୍ପ ପାଣି ଦେଇଦେବେ। ଏଇଠି ଆପଣ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି। ଏହାର କନସିଷ୍ଟେନ୍ସିକୁ ଏଇଭଳି ହିଁ ରଖିବେ, ଯେମିତି ଆଳୁ ଆଉ ଶିମ୍ବ ଏଥିରେ ବୁଡ଼ିକି ରହୁଥିବ। ଆପଣ ଶିମ୍ବ ରାଇ କେମିତି ପ୍ରସ୍ତୁତ କରନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଏଠି ଦେଖନ୍ତୁ, ଆଳୁ ମଧ୍ୟ 90% ସିଝିଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ବଡ଼ି ପକାଇ ନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ ଏହାର କନସିଷ୍ଟେନ୍ସି, କାରଣ ଏଥିରେ ବଡ଼ି ପଡ଼ିଛି ଆଉ ଏଇଟା ଆହୁରି ଶୁଖିଲା ହେଇଯିବ। ଏବେ ଆମେ ଏହାକୁ କଭର୍ କରିକି ଜଷ୍ଟ 5 ମିନିଟ୍ ପାଇଁ କୁକ୍ କରିବା। 5 ମିନିଟ୍ ହେଇଗଲାଣି ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଶିମ୍ବ ରାଇଟି କେମିତି ପ୍ରସ୍ତୁତ ହେଇଛି ଚେକ୍ କରିବା। ରାଇରୁ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଏହାର କନସିଷ୍ଟେନ୍ସି ଦେଖନ୍ତୁ, ଏଇଟା ଆଗ ଅପେକ୍ଷା ଶୁଖିଲା ହେଇଗଲାଣି। ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି ଧନିଆ ପତ୍ର ପକାଇ ନେବା। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଏହାକୁ ଗରମ ଗରମ ଭାତ ସହିତ ପରିବେଷଣ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତେବେ ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।